ନୂଆଁଖାଇ ହେଉଛି ଭାଇଚାରାର ପର୍ବ। ଯିଏ ଯେଉଁଠି ବି ଥିଲେ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ପରିବାର ସହିତ ନୂଆ ଖାଇବା ପାଇଁ ଚାଲି ଆସନ୍ତି। ଆଉ ଏହି ମହାନ ଗଣପର୍ବ ନୂଆଖାଇକୁ ସାରା ପଶ୍ଚିମ ଓଡ଼ିଶାରେ ବଡ଼ ଧୁମଧାମରେ ପାଳନ କରନ୍ତି ପଶ୍ଚିମ ଓଡ଼ିଶାବାସୀ। ଆଉ ପରେ ପରେ ଆରମ୍ଭ ହୋଇଯାଏ ନୂଆଁଖାଇ ଭେଟଘାଟ। ସାନରୁ ବଡ଼ ସମସ୍ତେ ସାମିଲ ହୋଇ ନିଜ ମାଟିର ପରମ୍ପରା ଓ ସଂସ୍କୃତିକୁ ନେଇ ନୂଆଁଖାଇ ଭେଟଘାଟରେ ପୁଣି ଆରମ୍ଭ ହୁଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ଅବସରରେ ବୁଧବାର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ପଞ୍ଚାୟତ ସ୍ଥିତ ବୁଢ଼ା ଉମେର ଗାଁରେ ନୂଆଁଖାଇ ଭେଟଘାଟ ଉପଲକ୍ଷେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମା ଧରଣୀ ଯୁବକ ସଂଘ କମିଟିର ସଭାପତି ଯଶୋବନ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇ, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ଉପାଧ୍ୟକ୍ଷ ଜଗଦୀଶ ପିନିଆ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପୋଖରୀବନ୍ଧ ସରପଞ୍ଚ ସସ୍ମିତା ମାଝୀ, ନାୟବ ସରପଞ୍ଚ ପବିତ୍ର ବିଭାର, ଏଡିଓ କର୍ଣ୍ଣ ମହାନନ୍ଦ, ଯୋଗାଣ ସହାୟକ କୁଳମଣି ବେହେରା, ସାମ୍ବାଦିକ ନିଲେଶ କୁମାର ନାୟକ, କର୍ଲାକୁପା ଗାଁ ଗୈତିଆ ରାମପ୍ରସାଦ ବେହେରା, ଯୁବ ସମାଜସେବୀ ଲକ୍ଷ୍ମୀକାନ୍ତ ବେହେରା, ଜୟମୁନି ବେହେରା, ଯଦୁ ନାୟକ, ଗାଁ ଗୈତିଆ ମଦନ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ନୂଆଁଖାଇ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ନୃତ୍ୟ ପ୍ରତିଯୋଗିତାରେ କୃତି ପ୍ରତିଭାଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ସାମ୍ବାଦିକ ଗୋପାଳ ଦାସ ମହାନନ୍ଦ ପରିଚାଳନା କରିଥିଲେ। ଏଥିରେ ମା ଧରଣୀ ଯୁବକ ସଂଘର ସଦସ୍ୟ ବଳରାମ ନାୟକ, ଈଶ୍ୱର ମାଝୀ, ବିଶ୍ୱାମିତ୍ର ମାଝୀ, ଲିଙ୍ଗରାଜ ମାଝୀ, ଶ୍ଵେତା ମାଝୀ, ଦୁର୍ଯ୍ୟୋଧନ ନାୟକ, ଗନ୍ଧର୍ବ ନାଗଙ୍କ ସମେତ ଗ୍ରାମର ଯୁବବର୍ଗ, ବୟୋଜ୍ୟେଷ୍ଠମାନେ ସହଯୋଗ କରିଥିଲେ। କଳାହାଣ୍ଡିରୁ ଶେଖର ସୁମନ ଦାସଙ୍କ ରିପୋର୍ଟ, HRTV Odia.